Congress coming, Congress rising, Congress growing. Odisha ରାଜନୀତି ହେଉ ଅବା ବିଧାନସଭା ଇତିହାସର କଥା ହେଉ, ଯାହା କେବେ ଘଟିନଥିଲା ତାହା ଏବେ ଘଟୁଛି। ଗୃହରେ କଂଗ୍ରେସ ଗର୍ଜନ, ରାଜରାସ୍ତାରେ କଂଗ୍ରେସର ରଣହୁଙ୍କାର ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି କମ୍ପନ। ଶାସକ ଦଳ ଉପରେ ପଡ଼ିଛି ଭାରି ହାତ। କଂଗ୍ରେସ ସମସ୍ତ ବିଧାୟକଙ୍କୁ ନିଲମ୍ବିତ କରାଯାଇଥିଲା ବି ଅହରାତ୍ର ଅନଶନ ସହ ରାସ୍ତାରେ ଧାରଣା ଦେଇ ଶୋଇବା ଭଳି ଚିତ୍ର ଦେଖିଛନ୍ତି ରାଜ୍ୟବାସୀ। କଂଗ୍ରେସର ଏପରି ରଣହୁଙ୍କାର ସହ ଶାଣିତ ଭାବେ ସ୍ୱର ମିଳାଇଛି ବିଜେଡି। ରାଜନୀତି ସମୀକ୍ଷକଙ୍କ ମତ, ବୋଧହୁଏ ଦଶନ୍ଧି ତଳର ପୁରୁଣା କଂଗ୍ରେସ ଫେରିଆସିଛି। ହେଲେ ଏବେ ଯେଉଁ ଚିତ୍ର ଆଜି ସାମ୍ନାକୁ ଆସିଲା ଲୋୟର ପିଏମ୍ଜିରୁ, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ରଣକ୍ଷେତ୍ର ପାଲଟି ଯାଇଛି ରାଜଧାନୀର ଲୋୟର ପିଏମ୍ଜି। କଂଗ୍ରେସ କର୍ମୀ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। ବ୍ୟାରିକେଡ୍ ଭାଙ୍ଗିବା ସହ ପୋଲିସ ସହ କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି, ଲାଠି ଚାର୍ଜ ହୋଇଛି। ଯାହାକୁ ପାରୁଛନ୍ତି ପୋଲିସ ଭାଇମାନେ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି। ହଁ ଆଜ୍ଞା, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ରଣକ୍ଷେତ୍ର ପାଲଟିଛି ଲୋୟର ପିଏମ୍ଜି। ସ୍ଥିତି ପୁରା ଅଣାୟତ୍ତ। ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। କିଛି ମାନୁନାହାନ୍ତି, କିଛି ଶୁଣୁନାହାନ୍ତି କଂଗ୍ରେସ କର୍ମୀ, ଯାହାକୁ ନେଇ ଉତ୍ତେଜନା କମିବାର ନାଁ ନେଉନାହିଁ। ପୋଲିସ ଉପରକୁ କଂଗ୍ରେସ କର୍ମୀ ଟେକା ପଥର ମାଡ଼ କରିବା ସହ ଚେୟାର ଓ ବୋତଲ ଫିଙ୍ଗିଥିଲେ। ଫଳରେ ବାଧ୍ୟ ହୋଇ ପୋଲିସ ଲାଠି ଚାର୍ଜ କରିଥିଲା। ସ୍ଥିତି ଅଣାୟତ୍ତ ହେବାରୁ କଂଗ୍ରେସ କର୍ମୀଙ୍କୁ ଘୋଡ଼ାଇବାକୁ ପୋଲିସ ପ୍ରଥମେ ପାଣି ମାଡ଼ କରିଥିଲା ଓ ପରେ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା। ଲୋୟର ପିଏମ୍ଜିର ସ୍ଥିତି ଆୟତ୍ତକୁ ଆସିପାରିନଥିଲା। ଏମିତିକି ଚେୟାର, ଢେଲା ପଥର ମାଡ଼ରେ କିଛି କଂଗ୍ରେସ କର୍ମୀଙ୍କ ମୁଣ୍ଡ ଫାଟିଥିବା ବେଳେ କିଛି ପୁଲିସ କର୍ମୀ ବି ଆହତ ହୋଇଥିଲେ। ପୁରା ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀଙ୍କୁ ପୋଲିସ ଗୋଡ଼ାଇ ଗୋଡ଼ାଇ ପିଟୁଛି। ଦେଖିବାକୁ ଗଲେ କଂଗ୍ରେସ କର୍ମୀ ଶୁଣିବା ପରିସ୍ଥିତିରେ ନାହାନ୍ତି। ସେପଟେ ପିସି ସଭାପତି ଭକ୍ତ ଦାସ, ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ, ତାରା ବାହିନୀପତିଙ୍କୁ ଗିରଫ କରିଛି ପୋଲିସ। ଜଣକ ପରେ ଜଣେ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଉଛି ପୋଲିସ। ଭୁବନେଶ୍ୱର ଲୋୟର ପିଏମ୍ଜିରେ କଂଗ୍ରେସ କର୍ମୀଙ୍କ ଗର୍ଜନ। ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ସରକାରକୁ ଘେରିଛନ୍ତି କଂଗ୍ରେସ କର୍ମୀ। କଂଗ୍ରେସ କର୍ମୀ ଓ ପୋଲିସ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି କଂଗ୍ରେସ କର୍ମୀ। ଘଣ୍ଟ ଝାଞ୍ଜ ବଜାଇ କରୁଛନ୍ତି ପ୍ରତିବାଦ। ଗୋଟିଏ ବ୍ୟାରିକେଡ୍ ଭାଙ୍ଗି ଆଉ ଦୁଇଟି ବ୍ୟାରିକେଡ୍ ପାଖରେ ପହଞ୍ଚିବା ପରେ ପୁଣି ବ୍ୟାରିକେଡ୍ ଭାଙ୍ଗିବାକୁ ଆରମ୍ଭ କରିଥିଲେ ପ୍ରୟାସ। ପରବର୍ତ୍ତୀ ସମୟରେ ଆଖି ବୁଜା ଲାଠି ଚାର୍ଜ ହୋଇଥିଲା। ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ପୋଲିସ। ଶେଷରେ ସ୍ଥିତି ଏବେ ଆୟତ୍ତକୁ ଆସିଛି।